କାମ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଚାଲନ୍ତୁ, ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟେ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଚାଲନ୍ତୁ ସବୁ ଭିଡ଼ିଓ ଦେଖିବା। ଆଜି ଆମର ପୂଜା କେମିତି ହେଲା, କ'ଣ ହେଲା। ଆଉ ତା ପୂର୍ବରୁ କହିଦେଉଛି ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ happy new year to all subscriber and all, ସମସ୍ତଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଫୁଲମାଳ, ଇଏ ମୁହଁ କ'ଣ ହେଇଛି ବାବୁ ନା? ସେ ଚୁଟି ଫୁଟି ରିଷି ରିଷି ମୁନିମା କେମିତି ଦେଖାଯାଉଛି? ତତେ କ'ଣ ପତାକା ଦେଇଦେଇଗଲା? ପତାକା ଦେଇଦେ। ଏ ହେଇ ଚାଲିଲା, ଖାଇବେ ଆଉ। ଏବେ ଖାଉନି, ଏଇନା ଭାତ ଖାଇବନି। ଚାଲିଛି ଆମର ପିଠା ଛଣା ହଉଛି।
ଦେଖିଲି ଡାଲମା କୋଉଥିରେ ନଉଥିଲୁ ଡାଲମା?
ଡାଲମା ମୁଁ ଯୋଉ ସେ ତାଟିଆ ଆସିଲା। ଆମର ସନ୍ଧ୍ୟାରେ ବୁଢ଼ା ଚକୁଳି ପୂଜା ହବ।
ବୁଢା ଚକୁଳି?
ହୁଁ।
କାଇଁ ବୁଢା?
ସେ
ବୁଢା ଚକୁଳି ତ କାଳିଆ କାଳିଆ ମୋଟା ସୋଟା ଦିଶେ।
ପୂଜା ହବ। ଅସ୍ତ ହେଲା। ଏ ଆମର ବୋଧେ ଫାଷ୍ଟ ପୂଜା ହେଲା। କାହିଁ କାହାର ତ ହୁଳହୁଳି ଶୁଭୁନି।
ଶୁଭିଲାଣି, ମୁଁ ଶୁଣିଥିଲି।
ହୁଳହୁଳି ପଇଲାଣି।
ସେ ମାଇକଟା ବାଜୁଛି ବୋଲି ଏତେ ଜୋରେ ଶୁଭୁଛି। ଆରେ ଦୌଡ଼ିକି ଆଇଲା।
ହୁଳହୁଳି ଧୀରେ ଧୀରେ ଧୀରେ
ତମେ କଣ 2 GB data ଦିନକୁ ସାରି ଦଉଛ?
ଆ ମୋର ଗୋଟେ ଗୋଟେ ଇଏ ବା ଉଠିକି ଦୌଡ଼ି ଆଇଲା ହୁଳହୁଳି ଶବ୍ଦ ଶୁଣିକି। ଆଉ ଜଣେ ଗଧ ଶୋଇଛି, କାଲି ରାତି 1ଟାରେ ଶୋଇଥିଲା। ନମ କରିଦିଅ ବାବୁ, ନମ କରିଦେବୁ ଠାକୁରଙ୍କୁ। ଆ ମୁଣ୍ଡିଆ ମାରିଦେବା, ମୁଣ୍ଡିଆ ମାରିଦିଅ।
କ୍ୟାରେଟ ପାଣି କି?
ନା। ଦେଖୁନୁ, ମୁଁ ମୁଣ୍ଡିଆ ମାରିଛି, ସେ ମୋ ଉପରେ ପଡ଼ିଛି। ହଁ, ଲାଇଟ୍ ବନ୍ଦ କରିଦେଉଛି। ପୂଜା ସରିଗଲା, ଶାମ୍ବ ଦଶମୀ ସରିଗଲା। ଆପରେ କୋଉ ଓଷା ଆସିବ? ଆପରେ କୋଉ ଓଷା ଆସିବ? କହୁଛି ତମ ଆନିଭର୍ସରୀ ଆସିବ। ଆମ ଆନିଭର୍ସରୀ କୋଉ ଓଷା ତୋ? ଋଷି କାଲି ଗୋଟେ ରାତିରେ ଶୋଇଥିଲା। ନ୍ୟୁ ଇୟର୍ ସେଲିବ୍ରେସନ୍ କରିକି ଶୋଇଲେ, ଗୋଟିଏ ରାତିରେ ଶୋଇଛି ପୁଅ, ଏତେବେଳେ ଯାଏ ତା ନିଦ ଭାଙ୍ଗୁନି। ଦେଖ, ଦେଖିଲୁ ଋଷି ଭାଇ କ'ଣ ଧରିକି ଶୋଇଛି, ଦେଖ। ଦଉନୁ ଦଉନୁ, ସେ କ'ଣ ହେଇଟା। ଟିକେ ପପି କରିଦିଅ, ଟିକେ ଗେଲ କରିଦିଅ, ଟିକେ ପାପା ଦେଇଦିଅ, ଟିକେ ଗେଲ କରିଦିଅ, ଟିକେ ହଗ୍ କରିଦିଅ। ହଇ ରେ, ଏଟା କିଏ କି? କାହ୍ନା, ଏଟା କିସ୍ କରିଦିଅ। ବାବୁନୁ, ଦେଖିଲୁ ତୁ କାହାକୁ ଗେଲ କରୁଛୁ? ଦେଖେ, ବିୟର। ସେ ତ ଡିଅର, ଏଟା ବିୟର, ଋଷିର ଡିଅର। ଆଲୋ ଆଲୋ, ନିଦ ଭାଙ୍ଗୁନି। କୁତୁ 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 ବାବା। ଋଷି ତ କର୍କ ହଜେଇ ଦେଇକି କାହ୍ନା ଆଇଛି ତୋ କର୍କ ପାଇଁ। ଏଇ ଦେଖେ, କାହ୍ନା ତା କର୍କ ହଜେଇ ଦେଇଛି, ତୋ କର୍କ ନେଇକି ଯାଇକି ଖେଳୁଛି। ହଜେଇ ଦବ ଆଉ ଯିବ। ତୁ କେତେଟା କର୍କ ଖେଳିଲା ଭିତରେ କେତେଟା କର୍କ ହଜେଇଲଣୁ? ମିଛ କଥା ହନା। ଯୋଉ ଇଏ ବେଳେ ପାଟି କାଇଁ ବନ୍ଦ କରୁଛୁ? ପାଟି କାଇଁ ବନ୍ଦ କରୁଛୁ?
ମୁନୁ, ମୁନୁ, ମୁଁ ନିଦ ଏମିତି ଘୁଳଉଥିଲା, ବସିକି ଏଇଠି ଢୁଳଉଥିଲା, ଯେମିତି ହୁଳହୁଳି ପଇଲା, ନନ୍ଦୁ ଉଠିକି ଦୌଡୁଛି। ଆଉ ଏ ତା ବାଡ଼ଉଛୁ କଣ? ଗୁଗୁ, ତା ବାଡ଼ଉଛୁ କଣ? ସେ ଭାଇଟି କାହ୍ନା ଭାଇ, କାହ୍ନା ତୋ ଭାଇ ନୁହଁ।
ମତେ ବାଡେଇଲୁ, ମୁଁ ତ ଭାଇ ହେବିନି, ମୁଁ ରିଷିର ଭାଇ ହେବି।
କାଳୁ ଦେଖିଲୁ, କାଳୁକୁ ଡାକିଲୁ। ଗଲୁ ଗୋଟେ ବାବା ସ୍ପ୍ରାଇଟ୍। ଆଜି କେତେଟା ଥଣ୍ଡା ପିଇଛୁ କନେଇ? ଇଏ ନଣ୍ଡ ଇଏ ଛୁଆଟା ଏପଟ ସେପଟ କଣ ଆସିକୁ। ଏଇ ନିକି, ନିକି ବାହାରିଲା। କାଲି ଏତେବେଳକୁ ଆସିନି, ଆଜି ଏତେବେଳକୁ ବାହାରିଲେ।
ତା ବାପାର ଗୋଟେ ଡାଇରୀ ଆଉ ଗୋଟେ ପେନସିଲ ଧରି ଗାରଉଛି ଗାରଉଛି, ମାମା ମୁଁ କେତେ ପାଠ ପଢି ସାରିଲାଣି, ଭୋକ କଲାଣି।
ବାହାରିଗଲେ ସମସ୍ତେ।
ଯାଇନି ଲୋ ଝିଅ।
ଆଉ କୁଆଡ଼େ?
ନନ୍ଦ ତାକୁ କଣ୍ଟ୍ରୋଲ କରୁଛି ଦେଖୁନୁ।
ଏଇନା ତ କାନ୍ଦିବ ତ ଆଉ। ଆଲୋ ମା, ରଶ୍ମି ଯିବ ମାନେ ଏଇନା ଗୁଗୁ ସେଇଠି ଦାଣ୍ଡରେ କାନ୍ଦିବ। ଗଲା, ଏଇନା କାନ୍ଦିବ ଆଉ। କାଲି ଏତେବେଳକୁ ଆସିନାହାନ୍ତି, ଆଜି ଏତେବେଳକୁ ବାହାରିଗଲେଣି। ତତେ ତ ଥଣ୍ଡା ଛାଡ଼ୁନି, ସେଠି ପାଣିରେ କାହିଁକି ଯାଇକି ମୁଣ୍ଡ ବୁଡ଼େଇଲୁ? ସେ ଗୋଟେ ହାଣ୍ଡି ଥୁଆ ହେଇଥିଲା, ହାଣ୍ଡି ଦେହରେ ପାଣି ଥିଲା, ତାକୁ ନେଇକି ଚୁଟିରେ ଓଜାଡ଼ି କ'ଣ କରିଛି, ସେ ମୁଣ୍ଡ ଓଦା କରି ସେ ହାଣ୍ଡି ତାକୁ ମୁଁ ଘୋଷାଡ଼ିକି ନେଇକି ଆସିଲି, ତା ଓଠରେ ପିଟି ହେଇଗଲା, ଓଠ ଭାଙ୍ଗି ଫାଟିଗଲା। ହେଲା, ଭଲ ହେଇଛି, ଦୁଇଟା ମାଡ଼ ଖାଇଲୁ, ଓଠ ବି ଫାଟିକି ରକ୍ତ ବୋହିଲା। ଭାରି ବଢ଼ିଆ ହେଲା ନା? ରହ, ସେ ମୁଣ୍ଡ ଶୁଖୁ। ଯୋଉ ଇଏ କ'ଣ ହେଲା, ମେସିନ୍ଟା କ'ଣ ହେଲା? ମେସିନ୍ଟା ତା ମୁଣ୍ଡଟା ଟିକେ ଶୁଖେଇବ। ସେ ନା କ'ଣ ଦେଖେଇବ? ଗରମ ପବନ ବାହାରିବ, ଦେଖେଇବନି। ର, ଶୁଖେଇଦେବା, ଟିକେ ପବନ ଦେଇକି ଲଗେଇଦେଲେ ଶୁଖିଯିବ। ର, ଆଣେ। ଏଇଟା ଅଳ୍ପ ଅଳ୍ପ ପବନ ଦେଲେ ଶୁଖିଯିବ ଚୁଟି।
ଚୁଟି ଶୁଖିବା ପାଇଁ ଏଇଟା।
ସେ ଚୁଟି ଓଦା ହେଇକି ଝୁଡ଼ୁ, ଥଣ୍ଡା ସେମିତି ଛାଡ଼ୁନି। ମେଡ଼ିସିନ ସେ କଣ୍ଟିନ୍ୟୁସଲି ଆସି ମାସେ ଦେଢ଼ ମାସ ହେଲାଣି ମେଡ଼ିସିନ ଖିଆ ଚାଲିଛି। ଦେ।
କରେଣ୍ଟ।
ଆରେ ଅଳ୍ପ ପବନ, ମୁଁ କ'ଣ ତତେ
ଅନ୍ କଲୁ, ଚାଲୁଛି। ଏତିକି ଜୋରସେ କର ନା, ନିଆଁ ବାହାରି ପଡ଼ିବ।
ଶୁଖିଯିବ, ଶୁଖିଯିବ ମୁଣ୍ଡ, ମୁଣ୍ଡ ଶୁଖିଯିବ। ହଁ ଲୋ, ଓଦା ହେଇଛି।
ଏତେ ଜୋରେ କର ନା, ଦେଖ କେତେ।
ଆରେ ପାଟି ଚୁପ କର, ମୁଁ କମେଇକି ଦେଇଛି।
ହଁ।
ଆଉ ଖାଲି ଏଟା ଦେଇଛି, ଗରମ ଦେଇଛି। ଦିଦି ଦେଲେ ସେ ମୁହଁଟା ରଖିବ। ଏଇଟା ହାଲକା ହାଲକା ପବନ। ହଁ।
ହଁ, ହେଇଗଲା, ହେଇଗଲା।
ହେଇଗଲା। ହଁ, ବନ୍ଦ କରିଦେ। ହେଇଗଲା। ଚୁଟି ଝିଙ୍କ।
କରେଣ୍ଟ ଖାଇଲା ଭଳିଆ
ହଉ ନେ, ଥୋଇଦେ, ଏଇଟା ଥୋଇଦେ। ସେ ଫେର କେତେବେଳେ ପ୍ଲଗ୍ ଦେଇକି ଯାତ୍ରା କରିବ। ଉଠ ଦେଖେ। ଆ ଉମା କାହିଁ କରୁଛି? ଉମା ନା ଓଠ ଫାଟିଗଲାଣି, ଭଲ ଅଛି। ହଉ ର, ମୁଁ ଆଉ ଶାଢ଼ୀଟା ଚେଞ୍ଜ କରିସାରେ। ଶାଢ଼ୀ ଚେଞ୍ଜ କରିବି, ପ୍ଲସ୍ ଲୁଗାପଟା ସବୁ ଥୁଆ ହେଇଛି, ସେ ସବୁ ଭଙ୍ଗା ଭଙ୍ଗି କରିବି। ତାଙ୍କର ଡ୍ରେସ୍ ସବୁ ଆଇରନ୍ ଦେବି, କାଲି ସ୍କୁଲ। ତାପରେ ସମୟ ହେଲେ ପାଠ ପଢ଼େଇବି, ନହେଲେ ନାହିଁ ପଢ଼େଇବି। ହେଲା, ହଉ ଚାଲିଲି। ହେଇଗଲା ମୋର ଆଇରନ୍ ହେଇଗଲା, ବେଡ଼ସିଟ୍ ବି ଚେଞ୍ଜ ହେଇଗଲା। ବେଡ଼ସିଟ୍ ବହୁତ ଦିନ ହେଲା ପଡ଼ିଥିଲା, ବହୁତ ଦିନ ନୁହେଁ, ସ୍କୁଲ ଛୁଟି ଭିତରେ ପଡ଼ିଥିଲା। ବହୁତ ବି ବହୁତ ମାନେ ଏଇ ରୁମ୍ ଭିତରେ ତାଙ୍କୁ ରଖି ରଖିକି ବେଡ଼ସିଟ୍ଟା ବହୁତ ଅସନା ଲାଗୁଥିଲା। ଯେହେତୁ କାଲି ସ୍କୁଲ ଖୋଲିବ, ମୁଁ ଜାଣିଶୁଣି ଆଜି ସବୁ। କାହିଁ ଗୋଟେ ଗପୁଛୁ ଗୁଗୁ?
ହଁ, ବହୁତ ହେଇଗଲାଣି ନା, ତୋ ପିଠିରେ ଏଇନା ଛେଚଣ ବାଜିବ। ସଫା ବାହାର କରିଥିଲି ଆଉ ଡ୍ରେସ୍ ଫ୍ରେସ୍ ସବୁ, ସ୍କୁଲ ଡ୍ରେସ୍ ଆଉ ଅଲଗା ଡ୍ରେସ୍ ସବୁ ଆଇରନ୍ ହେଇଗଲା। ଯାଉ, ତାକୁ ସଜାଡ଼ିକି ଥୋଇଦେବି। ମୁଁ କାହାର ମାମା ନୁହଁ, ନା ଗୁଗୁର ନା ରିଷିର।
କଣ ବେ?
ବାଣ।
ତାଳ ଫୁଟକା ପକଉଛି ଆଉ।
ତାଳ ଫୁଟୁକା। ବୁନୁ କଣ? ଆ ଗୁଗୁକୁ ପାଣି ପିଆଇଥିଲ? ପାଠ ହାତ କାଢ ଗୁଗୁ, ପାଠ ହାତ କାଢ।
ଗୁଗୁ ସୁସୁ କରିନାହିଁ, ଯିବ ସୁସୁ କରିବାକୁ।
ତାପରେ ମନଷ୍ଟର ଆସିବ।
ତାପରେ ମନଷ୍ଟର ଆସେ, ମୁଁ ଡରି ଆଉ ମୁଁ ଡରିବି।
ଗୁଡୁ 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 ଗୁଡୁ। ମନଷ୍ଟର ଆସିବ, ଗୁଡୁ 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 ଗୁଡୁ, ବୁଲେଟ ନେଇକି ଗୁଡୁ ଗୁଡୁ ଗୁଡୁ।
ମଣି ଭାବିଲା ହେଲମେଟ।